ମୋ ନାଁ ହେଲା ପ୍ରଭାତୀ ସାହୁ, ପୁରୀ ମାଟିଆପଡ଼ା ଘର।
ମାଟିଆପଡ଼ା ଗୁଣ୍ଡିଚା ମନ୍ଦିର ପାଖରେ। ଆଜି କେମିତି ସିଂହଦ୍ୱାର ବା ଶ୍ରୀମନ୍ଦିର?
ବହୁତ ଦିନ ହେଲା ମାନେ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ କାଳିଆକୁ ଭାବେ, ତାର ସେବା ବି କରୁଛି। ରାତି 4ଟାରେ ଉଠି ସ୍ନାନ କରି ତା କାମ ସବୁବେଳେ କରୁଛି। ସନ୍ଧ୍ୟାରେ, ରାତି, ସକାଳେ ସବୁବେଳେ କରୁଛି। ଘର ଭିତରେ ସମୟ ମିଳୁନି, ଏକା ଲୋକ। ସବୁବେଳେ ଭାବୁଛି ଆସିବି ଆସିବି, ଆସୁଛି କେତେବେଳେ କେତେ, ହେଲେ ସବୁବେଳେ ଆସିବନି। ଘରେ ତ 2-3 ଘଣ୍ଟା ଲାଗିଯାଉଛି ଆଉ।
ପ୍ରକୃତରେ ପୁରୀରେ ରହିକି ବି ସବୁବେଳେ ଚାହିଁଲେ ଆସିପାରିବେନି।
ଆସିପାରିବନି ନା। କାଳିଆର କାମ ପୁରା ଘରେ ସବୁବେଳେ ଚାଲିଛି ପ୍ରତ୍ୟେକ ମୁହୂର୍ତ୍ତରେ। ଆଉ
ପ୍ରକୃତରେ ଯିଏ ଦୂରରେ ରହୁଛି କହୁଛି ପ୍ରଭୁ ମୁଁ ଆପଣଙ୍କର ଦର୍ଶନ ପାଉନି, ଯିଏ ପାଖରେ ରହୁଛି କହୁଛି ପ୍ରଭୁ ମୁଁ ବି ଆପଣଙ୍କର ପାଖରେ ରହିକି ବି ଦର୍ଶନ ପାଉନି। କିନ୍ତୁ ଦର୍ଶନ ନ ପାଇବା ବା ଦର୍ଶନ ପାଇବା ସେ ତାଙ୍କ ଉପରେ ଇଚ୍ଛା।
ଆଜି ମୁଁ ମନେ ମନେ ଭାବିଲି, ମୁଁ କହିଲି ଗଣେଶଙ୍କୁ ମୁଣ୍ଡିଆ ମାରିଲି, ଘରେ ପୂଜା କରୁଥିଲି। ମୋ ଝିଅକୁ କହିଲି ତୁ କଲେଜ ଯିବୁନୁ, ଆଉ ତୁ ଥା, ମୁଁ ଯାଉଛି ପ୍ରଭୁଙ୍କୁ ଦର୍ଶନ କରି। ଆଜି ପଦ୍ମମାସ ପ୍ରଭୁଙ୍କର ସକାଳେ ବୋଲି ମୋତେ ଜଣା ନାହିଁ। ମୁଁ କହିଲି ଦର୍ଶନ କରିବି ତ ପଳେଇ ଆସିଲି। ଆଉ ସେ କହିଲା ତୁ ଯା, ମୁଁ ସେଥିପାଇଁ ପଳେଇ ଆସିଲି। ଯଦି ପଳେଇ ଆସିଲି ସମସ୍ତେ କହିଲେ, ତାପରେ କାଳିଆକୁ ଆସି ଏଇଠି ଦେବେ, ସମସ୍ତେ କହିଲେ ରାତିରେ। ମୁଁ କହିଲି ହଉ ଠିକ୍ ଅଛି।
ହଉ, ଆଜି ଆସିଛନ୍ତି ସେତିକି ଭାଗ୍ୟ କି ସୌଭାଗ୍ୟ କୁହନ୍ତୁ। ଅନୁଭୂତି ଟିକେ ଯେଉଁ କହିବେ ଆପଣ, ସେ ଅନୁଭୂତିଟାକୁ ଯିବା, କ'ଣ ଘଟଣା ଘଟିଲା ଆପଣ?
2016 ମସିହାରେ ଆଉ ସିଏ କ'ଣ କଲା ନା, କାଳିଆକୁ ପ୍ରତି ମୁହୂର୍ତ୍ତ ମୁଁ ଭାବେ, ଯେତେ ଦୁଃଖ ବିପଦ ଆସେ ସେ ମୋତେ ଜଣେଇ ଦିଏ ଆଗରୁ, ମୋର ଜାଣିପାରେ। ଆଉ ତା ଦୟାରେ ଆଉ ମୁଁ ଶୋଇଛି ରାତିରେ, ମୋ ଝିଅ ପୁଅଟା ଝିଅଟା 16 ବର୍ଷ 17 ବର୍ଷ ଝିଅଟା, ଆଉ ପୁଅଟା 10 ବର୍ଷର। ସେ ପୁଅଟା ହେଇଥିଲା 4 ମାସର, 4 ମାସର ପୁଅ ହେଇଥିଲା, 4 ମାସର ପୁଅଟା ହେଇଥିଲା। ଆଉ ମୋତେ ଗୋଟେ ସ୍ୱପ୍ନ ଆସିଲା ଯେ ଏଇ ଲୋକଟା ଆଉ ଅଳ୍ପ ଦିନ। ମୁଁ ଜାଣିପାରିଲି, ଉଠି ପଡ଼ିଲି ପଡ଼ିକିନା। ମୁଁ କହିଲି କିଏ ସେ, କ'ଣ କେଉଁ ଲୋକ କହିଲ ପ୍ରଭୁ? ମୁଁ ସବୁବେଳେ କାଳିଆ ମୁଣ୍ଡରେ ଫୁଲ ଧୂପ ଦେଇକି ତାକୁ ମୁଣ୍ଡିଆ ମାରେ, କହିଲି ଯାହା ବିପଦ ଆପଦ ସିଏ ମୋତେ ରକ୍ଷା କରେ, ଆଉ ତା ଦ୍ୱାରା ମୁଁ କିଛି ଜାଣେନି କୌଣସି ବିପଦ ଆଉ ଦୁଃଖ ଆସିବ, ଅଧଘଣ୍ଟେ କାନ୍ଦିବି, ତାପରେ ସେ ଚାଲିଯିବ ତା କଥାରେ। ତାପରେ ମୁଁ ମନରେ ଭାବିଲି, ମୁଁ କହିଲି ପ୍ରଭୁ ତୁମେ କାହା କଥା କହିଲ, ମୁଁ କିଛି ବୁଝିପାରିଲି। ମୁଁ ସେଇଠି ସ୍ୱପ୍ନରେ ଦେଖିକିରି ଉଠିକି ବସିକି କହିଲି ମୁଁ ତ ଜାଣିପାରିଲିନି କିଏ। ଆଉ ଯଦି ଯାହା ହେବାର ହେଉଛି ହଉ, ଆଉ ମୋ ହାତରେ ଶଙ୍ଖା ସିନ୍ଦୁର ସବୁ ଯୁଗରେ ଥାଉ, ମୁଁ ତୋ ପାଖରେ ସବୁବେଳେ ତୋ ପାଦ ତଳେ ଶରଣ ବସିଛି, ମୋତେ ଆଉ କିଏ ରଖିବ? ଆଉ ଏତିକି କହିଲି ଦିଅ। ମୁଁ ଆଗରୁ କାଲି ଦିନକ ଆଗରୁ ଥିଲା କାଳିଆ ମୁଣ୍ଡରେ ଦୁବ ଫୁଲ। ମୁଁ ସେଇଠି ଶୋଇଥିଲି, ଗୋଟେ ଆମର ଗୋଟାଏ ଘର ନା ଭଡ଼ା ଘର, ସେଇଠି କ'ଣ କଲା ମୋ ମୁଣ୍ଡରେ ପଡ଼ିଗଲା। ସେଇଠି ସବୁ ବସିଥିଲି, ମୁଣ୍ଡିଆ ମାରିଛି, ପଡ଼ିଗଲା। ମୁଁ କହିଲି ଯାହା ହଉ ପ୍ରଭୁ ମୋତେ ରକ୍ଷା କଲେ, ରକ୍ଷା କରୁଥିବେ ସବୁବେଳେ ଏମିତି, ହଉ ପ୍ରଭୁ ଏମିତି କଲି। ତାପରେ ସିଏ ଯେଉଁ କହିଲା 2-3 ଦିନ ପରେ, ମୁଁ 2-3 ଦିନ ପର୍ଯ୍ୟନ୍ତ ଅନେଇଲି, ମୁଁ କହିଲି କିଏ ସେ? ତାପରେ ଯେମିତି ଗୋଟେ କଦଳୀ ଗଛ ଆମ ଦୁଆରେ ଅଛି, ଜଣେ ସ୍ତ୍ରୀ ଲୋକ କହିଲେ ଗୋଟେ କଦଳୀ ମଞ୍ଜା ଆମକୁ ଦିଅ ଖଣ୍ଡେ। ଆଉ ମୁଁ କହିଲି ମୁଁ ଖଣ୍ଡେ ଆଣିଛି, ତାକୁ ଖଣ୍ଡେ ଦେବା। ଆଉ ତା ଯେମିତି କହିଲି, ମୋ ସ୍ୱାମୀ କ'ଣ କଲେ, ତାକୁ ଗୋଟେ ଗାମୁଛାଟା ପିନ୍ଧିକିରି କହିଲେ ମୁଁ କାମ, ରାଜମିସ୍ତ୍ରୀ କାମ କରନ୍ତି, କହିଲେ ମୁଁ କାମରେ ପଳେଇବି। ମୁଁ ତ ଜାଣିଥିଲି କଥାଟା ନା, ମୁଁ କହିଲି ନାଇଁ ତୁମେ ଯାଅନି, ଆଉ ତୁମେ ଯାଅନି ନା। ସେ ସାଙ୍ଗେ କହିଲେ ଯେଉଁ 2-3 ଦିନ, ସେ 2 ଦିନ ସତ, ଆଉ 2 ଦିନ ସତ ହେଲା। 3 ଦିନ ଦିନ କ'ଣ କଲା ନା, ଦେହ ହାତ ପୁରା ଗରମ ହେଇକିରି ଆଉ ଖାଲି କେମିତି ଲାଗିଲେ, କହିଲେ ମୋତେ ମୋର କ'ଣ କ'ଣ ହେଉଛି ମୁଁ ଜାଣିନି। ମୁଁ କହିଲି ହଁ ହଉ, ଆଉ ତୁମେ ଯାଅନି, କ'ଣ ହଉ। ସେ ଗୋଟେ କଟୁରୀ ନେଇକିରି ସେ କଦଳୀ ଗଛ ହାଣି ଖୋଳିଦେଲେ। ଖୋଳିଦେଲାକୁ ମଞ୍ଜା କାଢ଼ିବାକୁ ସେ କହିଲେ ମୋତେ ହାଲିଆ ଲାଗୁଛି। ମୁଁ କହିଲି ତ ବସି ପଡ଼, ଦରକାର ନାହିଁ ମଞ୍ଜା କାଢ଼ିବା ଥାଉ, ଯିଏ ଯାହା କର, ଯିଏ ନହେଲେ ନାହିଁ ଆମ ଯେଉଁଠି ରଖିଛେ ତାକୁ ଦେଇଦେବା। ଆଉ ସେ କହିଲେ ହଉ। ତାପରେ ଏତିକି କହିଛି, ସେ କ'ଣ କଲା, କହିଲେ ମୋର ତ ଗ୍ୟାସ୍, ମୋର ବାୟୁଟା ମାନେ ଉପରେ ଏଉଡ଼ି ଆସୁନି କି ବାୟୁ ଯାଉନି, ଆଉ ମୋତେ ମୋ ମୁଣ୍ଡ ଫୁଣ୍ଡ କ'ଣ ହେଉଛି। ଆଉ ମୁଁ କହିଲି ମୋର ତ କେହି ଭରସା ନାହିଁ, କେବଳ ଜଗନ୍ନାଥ। ହଉ ପ୍ରଭୁ ନାରାୟଣ, ତୁମେ ତ ଯାହା କରିବ ମୁଁ ଜାଣିନି, କିନ୍ତୁ ଗୋଟାଏ କଥା, ମୋତେ କିଛି ନଦିଅ, ମୋ ହାତରେ ଶଙ୍ଖା ସିନ୍ଦୁର ଟିକେ ଥାଉ। ଏତିକି ମୁଣ୍ଡିଆ ମାରିଲି। ସେ କ'ଣ କଲେ, ଘର ଯାକ ଗଡ଼ିଲେ, ଘର ଯାକ ଗଡ଼ିଲେ। କହିଲେ ମୋତେ ଭଲ ଲାଗୁନି, ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଛି, ଗଡ଼ିଲେ। ମୁଁ କହିଲି ନାରାୟଣ ମୋତେ ଜଣା ନାହିଁ କିଛି, ମୁଁ ବି କ'ଣ କରିପାରିବି ମାଇପି ଲୋକଟେ, ଏମିତି କହିଲି। ତାପରେ କ'ଣ କଲା, ଦୋକାନକୁ ଦୌଡ଼ିଗଲି। ଦୌଡ଼ିଗଲି କି ତାର ଗୋଟେ ଥମ୍ସଅପ୍ ଆଣିଦେଲି। ସେ କହିଲେ ନାଇଁ ଜଲଜିରା ନାଇଁ ତ ପିଆଇଦେବ। ସେଇଠୁ ଯେମିତି କହିଲା ଗଡ଼ିଲେ, ପୁରା ତ ଗଡ଼ିଲେ, ଆଉ ବାୟୁ ତ ଆଗ ପଟେ ଏଉଡ଼ି ଆସୁନି କି ତଳ ପଟେ ବାୟୁ ଯାଉନି, ଆଉ ସେ କ'ଣ କରିବେ? ସେ ଖାଲି ଗଡ଼ିଲେ, ମୁଁ ବି କିଛି କରିପାରୁନି, ଖାଲି ହେ ପ୍ରଭୁ ହେ ପ୍ରଭୁ କହୁଛି, ଏତିକି କହିଲି। ତାପରେ ଦୋକାନକୁ ଯେମିତି ଗଲି, ଦୋକାନରେ ମୋତେ କହିଲେ ଗୋଟେ ଜଲଜିରା ନେଇଯାଅ ପିଆଇଦେବ। ମୁଁ ଯଦି ପିଆଇଦେଲି, ଟିକେ କମିଲା। ତାପରେ କହିଲି ଦୋକାନକୁ ଗଲେ, ଗୁରୁବାର ଥିଲା, ଦୋକାନକୁ ମେଡ଼ିସିନ ଦୋକାନକୁ ଗଲେ, 600 ଟଙ୍କାର ମେଡ଼ିସିନ ଆଣିକି ସେଠି 2 ଘଣ୍ଟା ରହିଲେ। ମୁଁ ଡରିଲି, ମୁଁ କହିଲି କୁଆଡ଼େ ଏପର୍ଯ୍ୟନ୍ତ ଗଲେ ଆସିଲେନି, ଆଉ ରନ୍ଧାବଢ଼ା କଲି। ମୁଁ ଗଲି, ଗଲାବେଳକୁ ସେ ବାଟରେ ଆସୁଛନ୍ତି। ମୁଁ ଗଲି କେତେ ନେଲେ ନା ହଁ। ତାପରେ ସନ୍ଧ୍ୟାବେଳକୁ ଆଉ ଥରେ 900 ଟଙ୍କାର ମେଡ଼ିସିନ ଆଣିଲେ। ହେଲେ ମୁଁ ଜାଣିଲି ପ୍ରଭୁ ମୋତେ ରଖିଲେ।
ନିଶ୍ଚିତ ଭାବରେ ପ୍ରଭୁ ରଖିଛନ୍ତି।
ଏଇ ଯେଉଁ ଭାବନା ଆପଣଙ୍କର ରହିଛି, ପ୍ରଭୁ ହିଁ ମୋତେ ରଖିଛନ୍ତି, ସେଇ ଭାବ ରହିଲେ ଭଲ। ପ୍ରଭୁଙ୍କ ବିନା ଆମେ କେହି ନୁହଁ। ଆପଣ ସବୁବେଳେ ସେ ପ୍ରଭୁଙ୍କୁ ନେଇକି ଆପଣ ଦିନ ରାତି ସବୁ ଚାଲେ।
କଟାଏ। ମୁଁ ସକାଳୁ ସକାଳୁ 4ଟାରେ ଗାଧୋଇ ପାଧୋଇ ଘର ଦ୍ୱାର ପରିଷ୍କାର କରି ପ୍ରଭୁ କାମ କରେ, ପ୍ରଭୁ କାମ କରେ। ସନ୍ଧ୍ୟାବେଳେ 5:30ରେ ସବୁ କାମ ଛିଣ୍ଡେଇ ନିଜ ନିତ୍ୟକର୍ମ ଘର ଇଏ କରି ପ୍ରଭୁ।
ଘର କାମ ତ କରିବାକୁ ପଡ଼ିବ, ସଂସାର କରିଛେ ମାନେ ଘର କାମ କରିବେ। ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି ଘର ଦ୍ୱାର କାମ ସବୁ କରିକି?
ସବୁବେଳେ ଦେଖେ, ସବୁବେଳେ ଦେଖେ। ସେବେଳେ ପିଲା ଛୁଆ ଅଛନ୍ତି, ବନ୍ଦ କରିଦିଅନ୍ତି, ତାପରେ ମୁଁ ରାଗି ସେ ଗଲା ପରେ ମୁଁ ଲଗାଏ। ସବୁବେଳେ ଦେଖେ, ପ୍ରଭୁଙ୍କୁ ସବୁବେଳେ ଡାକୁଛି। ଆଉ ପ୍ରଭୁ ରଖି ଆଜି ପର୍ଯ୍ୟନ୍ତ ପ୍ରଭୁ ଆଣିଲେଣି, ଭାଗ୍ୟରେ ମନରେ ଅଛି ପ୍ରଭୁ ଘର ଦ୍ୱାର ଟିକେ ଦେବେ।
ନିଶ୍ଚିତ ଦେବେ। ପ୍ରଭୁ ଏତେ ବାଟ ଆଣିଲେଣି ମାନେ ଜାଗା କିଣା ହେଇଛି?
ଆଜ୍ଞା। ଆଜ୍ଞା।
ଆଉ ବିଳମ୍ବ କ'ଣ ଘର କରିବା ପାଇଁ?
ହଁ, ଘର କରିବି, ପ୍ରଭୁ ଦୟା କଲେ। ମୁଁ ଯାଇଥାକି ପ୍ରଭୁ ଦେଇଛନ୍ତି, ମନା କରୁନି। ପୁଅ ଝିଅ ଯୋଡ଼େ ଦେଇଛନ୍ତି, ଯାହା ଯାଇଥାଇ ପ୍ରଭୁ ଦେଇଛନ୍ତି। ଜୟ ଜଗନ୍ନାଥ।
ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।